ଛତୁ ତରକାରୀ କରିବା ପାଇଁ ଗ୍ୟାସ୍ ଉପରେ ମୁଁ ତେଲ ଗରମ କରିସାରିଛି। ତେଲ ଗରମ ହେଇଗଲାଣି। ଏବେ ମୁଁ ସୋରିଷ ଦେବି। ସୋରିଷକୁ ଫୁଟିବାକୁ ଦେବା। ସୋରିଷ ଫୁଟିଗଲାଣି। 2ଟା ତେଜପତ୍ର ଦେବା, 2ଟା ଶୁଖା ଲଙ୍କା ଦେବା, ହିଙ୍ଗ ଟିକେ ଦେବା। ହିଙ୍ଗ ପେଟ ପାଇଁ ବହୁତ ଭଲ। ଏବେ ପିଠା ଖଡ଼ିକାରେ ଏପଟେ ସେପଟେ ଟିକେ କରିନେବା। ଏବେ ପିଆଜ ଦେବା, କଟା ପିଆଜ। ପିଆଜକୁ ମୁଁ ଏମିତି କରି ଛୋଟ ଛୋଟ କରି କାଟି ନେଇଛି। ପିଆଜକୁ ହାଫ୍ ମିନିଟ୍ ପାଇଁ ଆମେ ଭାଜି ନେବା। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଅଦା ରସୁଣର ପେଷ୍ଟ ଦେବା 2 ଚାମଚ ଆଉ ପିଆଜ ସହିତ ଭଲସେ ଭାଜି ନେବା। ପିଆଜ ସହିତ ଆମର ଅଦା ରସୁଣର ପେଷ୍ଟ ଭଲସେ ଭାଜି ହେଇଯାଇଛି। ଏବେ ଆମେ ଶୁଖିଲା ମସଲା ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଧନିଆ ପାଉଡ଼ର 1 ଚାମଚ, ଜିରା ଲଙ୍କା ଗୁଣ୍ଡ, ଭଜା ଜିରା ଲଙ୍କା ଗୁଣ୍ଡ। ଆପଣ ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ ଜିରା ଲଙ୍କା ଗୁଣ୍ଡ ପକାଇବେ। ଆଉ ଭଲସେ ଆମେ ପିଆଜ ସହିତ କଷି ନେବା ମସଲାକୁ। ଦେଖନ୍ତୁ, ଆମର ଶୁଖା ମସଲା କଷି ହେଇଗଲାଣି। ଏବେ 2ଟା ଟମାଟର ପେଷ୍ଟ ଦେବା। ଟମାଟର ପେଷ୍ଟକୁ ମସଲା ସହିତ ଆମେ ଭଲସେ କଷି ନେବା, ମସଲାରୁ ତେଲ ଛାଡ଼ିବା ଯାଏଁ। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଗଲାଣି। ଏବେ ମୁଁ 500 ଗ୍ରାମ ଛତୁକୁ ଏମିତି କରି କାଟି ନେଇଛି। ହଳଦୀ ପାଣିରେ ମୁଁ ଭଲସେ ଧୋଇ ନେଇଛି ପରିଷ୍କାର କରି। ଏବେ ଛତୁକୁ ମୁଁ ମସଲାରେ ଦେବି ଆଉ ଭଲସେ ମିକ୍ସ କରିନେବି ମସଲା ସହିତ। 2ଟା ଆଳୁକୁ ମୁଁ ସିଝି ନେଇକି ଏମିତି କରି କାଟି ନେଇଛି। ଏବେ ଆଳୁକୁ ଦେବି ଛତୁରେ ଆଉ ଭଲସେ ମିକ୍ସ କରିନେବି। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଆପଣ ଯେତିକି ଲୁଣ ଖାଆନ୍ତି ସେ ଅନୁସାରେ ଲୁଣ ପକାଇବେ। ଲୁଣକୁ ଭଲସେ ମିକ୍ସ କରିନେବା ଛତୁ ସହିତ। ଏବେ ଆମେ 5 ମିନିଟ୍ କଭର୍ କରି ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଛତୁରୁ ଦେଖନ୍ତୁ କେତେ ପାଣି ବାହାରିଛି। ଛତୁକୁ ପୁଣି ଭଲସେ ଆମେ ଗୋଳେଇ ନେବା ଏପଟେ ସେପଟେ କରି। ଆପଣ ଏହିପରି ଭାବରେ ଛତୁ ତରକାରୀ କରନ୍ତୁ। ଆପଣ ଛତୁ ତରକାରୀ କରିକି ଖାଆନ୍ତୁ। ଆପଣଙ୍କୁ ଭଲ ଲାଗିଲେ ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ପୁଣି 5 ମିନିଟ୍ କଭର୍ କରିକି ଆମେ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ପୁଣି ଛତୁରୁ ଡବଲ୍ ପାଣି ବାହାରି ଯାଇଛି। ମୁଁ କିଛି ବି ପାଣି ଦେଇନି। ଆପଣ ଯଦି ନନଭେଜ୍ ଖାଉନାହାନ୍ତି, ତାହେଲେ ଛତୁକୁ ଏହିପରି କରି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ପୁଣି ଆମେ ଗୋଳେଇ ନେବା ଭଲସେ। ପୁଣି ଆମେ କଭର୍ କରିକି 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଛତୁ ସିଝି ଯାଇଛି ଆଉ ତରକାରୀରୁ ପାଣି ଶୁଖିଯାଇଛି। ତରକାରୀ ଏବେ ଆମର ରେଡ଼ି ହେଇଗଲାଣି। ଏବେ ଧନିଆ ପତ୍ର ଦେବା ଆଉ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେବା। ଭଲସେ ମିକ୍ସ କରି ନେବା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ଏହିପରି ଭାବରେ ଛତୁ ତରକାରୀ କରନ୍ତୁ। ଏହି ତରକାରୀକୁ ଭାତ କିମ୍ବା ରୁଟି ସହିତ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଆପଣଙ୍କୁ ଯଦି ମୋ ଛତୁ ତରକାରୀ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବ। ନମସ୍କାର।